ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ତ ଜାଣିଛନ୍ତି, ଲିଜା ଆସିକି କାଲି ପହଞ୍ଚିଲେ। ତ ବାପା, ବୋଉ, ଘର ପରିବାର ମାନେ ସମସ୍ତେ ଦେଖି ବହୁତ ଖୁସି, କାହିଁକିନା ଅପେକ୍ଷାର ଅନ୍ତ ଘଟିଲା। ତ ଲିଜା କେବେ ଆସିବେ ଆସିବେ, ବାପା ବୋଉ ଡେଲି ପଚାରୁଥିଲେ, ତାଙ୍କୁ ମିସ୍ କରୁଥିଲେ। ତ ଫାଇନାଲି ଆସିକି ପହଞ୍ଚିଗଲେ ଆମ ଘରେ। ପାଖାପାଖି 2 ମାସ ହେଲା ଲିଜା ମାନେ ବାପ ଘରେ ଥିଲେ। ତ ସେଥିପାଇଁ ଆମ ଘରେ ମାନେ କିଛି ଭଲ ଲାଗୁନଥିଲା କାହାରିକୁ, କାହିଁକିନା ଜଣେ ସଦସ୍ୟ ମିସ୍ ହେଲେ ତ କାହାରିକୁ ଭଲ ଲାଗେ ମାନେ ଲାଗେନି। ତ ଆପଣମାନେ ନିହାତି ଭାବେ ଜାଣିଛନ୍ତି। ତ ଯାହା ହଉ, ଆମର ଫ୍ୟାମିଲି ମେମ୍ବର ଆଉ ଜଣେ ଆସିଗଲେ, ତ ଆମକୁ ଭଲ ଲାଗିଲା। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଏବେ ଆସିକି ଘରେ ପହଞ୍ଚିକି ଆମେ ଫ୍ରେଶ୍ ହେଇସାରିଲୁଣି। ତ ବାହାରେ ଦେଖନ୍ତୁ, ପୁରା ବର୍ଷା ହେଉଛି। ମାନେ ରାଇଟ୍ ଟାଇମ୍ରେ ଆସି ପହଞ୍ଚିଗଲୁ, ତ ବର୍ଷା ହେଲା। ତ ବର୍ଷା ଷ୍ଟାର୍ଟ ହେଇଯାଇଛି।
ମା ବର୍ଷା ଚିନ୍ତା ଭାରି ଚିନ୍ତା ଥିଲା।
ହେଁ,
ମୁଁ ଏଇ ମାଳି କତିରେ କହୁଥିଲି ବା, ମୁଁ ବର୍ଷାରେ ବାଟରେ ଭେଦିବେ ନା କଣ।
ମୋ ବୋଉ ପୁରା ଟେନସନ୍ ଥିଲା, ମାନେ ବର୍ଷା ଉଠେଇଛି, କେଉଁଠି ଭେଦି ଫେଦି ଯିବେ, ଓଦା ହେଇଯିବେ, ତ ସେଥିପାଇଁ
ଗଣେଶ ସ୍କୁଟିଟା ନା ବଡ଼ ବଡ଼ ହେଇଥିଲା।
ସେ ଚିନ୍ତା କରିଛି। ହଁ, ତାହେଲେ ହଉ ହଉ, ଯା ସେପଟେ ଦେଖ କ'ଣ କରୁଛ କ'ଣ ନାହିଁ ଦେଖ। ଗୋଟେ ଟେନସନ୍ ଗଲା।
ଭାଗିକି ଆଇଲି। ତୋ ମା ତୋତେ ଖାଇତେ ଦେଇନି।
କ'ଣ?
ଲିଜା, ତୋ ମା ତୋତେ ଖାଇତେ ଦେଇନି, ଭାଗି ଭାଗିକି ଛାଡ଼ିଛି। ଆଉ
ହଁ, ପୁଅ ସବୁବେଳେ କହୁଛନ୍ତି ମୁଁ ମୋଟା ହେଇଗଲି।
ହଁ, ଏଇଠି ମୋଟା ଟିକେ ହେଇଥିଲା, ଭାଗିକି ଛାଡ଼ିଛି।
ହଉ, ଏବେ ତମକୁ ମୁଁ ଛାଡ଼ିଦେଲି ଘରେ, ହେଲା। ମୋ ଡ୍ୟୁଟି ଛୁଟି, ଏବେ ମୋ ଡ୍ୟୁଟି ଆରମ୍ଭ ହେବ। ତ ବର୍ଷା ହେଲାଣି, କେମିତି ଯିବି ତା ଠିକ୍ ନାହିଁ। ଯାହା ବି ହେଲେ ମୋ ଡ୍ୟୁଟି କରିବାର ଅଛି। ତ ମୁଁ ଚାଲିଲି। ତମେ କ'ଣ କରୁଛ କର। ଏବେ ଆସିଗଲା।
କେତେ ବାଟ ରହିଲାଣି ନା ପିଠାଟା?
ତ ବହୁତ ଦୂରରୁ ଆସିଛି, ସେଥିପାଇଁ ପିଠା ଆଡ଼ା ସବୁ କ'ଣ ଝାଳେଇ ଯିବ, ବୁଝିହେଲା ନା?
ଥାଳି ନେଲି।
ଅଛି।
ପିଠା ବରା ଆଗେ ତ କାଟିଦେବ, ବୋଉ କହୁଥିଲେ।
ଥାଳି ଆଣିବି ନା?
ଥାଳିର ନା ଏଇଥର ରଖିଦେଇଥାନ୍ତ, ଥାଳିର କେତେ ଅଛି?
ହଁ, ସେ ଜାମ୍ ହେଇଯିବ ରହି ରହି ତାପରେ ପରେ।
ନା, କିଛି ହବନି, ତମେ ବାହାରେ କାଟିଦିଅ, ହାୱା ବାଜିଯିବ, ବୋଉ କହୁଥିଲେ, ନହେଲେ ଝାଳେଇ ଯିବ।
ଏ ତୁଳସୀ ଦେଇ ଇଚ୍ଛା କରିଥିଲେ ତ ମୁଁ ଥରେ ବୋଉ କହିଥିଲି, ସେ ସେଇଆ ଯାହା ଖାଇବ।
ଟେବଲେଟ୍, ଥଣ୍ଡା ଟେବଲେଟ୍ ଅଛି ନହେଲେ
ନା ନା।
ଥଣ୍ଡା ଘଡ଼ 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 ଅଛି।
ନେଇ ଆସିବୁ, ନେଇ ଆସିବୁ, ତାକୁ ଦେଇଦେବୁ, ଥଣ୍ଡା କରିଦେବୁ। ଏଠିକା ପାଣି ଫେରେ ଧରିବି।
ବରା ବରା ଆଣ ଖାଇବା ବରା। ତା ବୋଉ ମେଞ୍ଚ ଖଣ୍ଡେ ବରା ତାର। ତା ବୋଉ ଆଜି ଫ୍ରି ନାହିଁ, ନନଷ୍ଟପ୍ ଚଲେଇଛି। ଆଉ ବରା, ପିଠା, ଫେରେ ଆମ ଖାଇବା। ଓହୋ, ବରାଟା ତ ବଢ଼ିଆ ଫୁଲିଥିଲା, କ'ଣ ଦବିଗଲା?
କେତେ ବାଟରୁ ଆଇଲା?
ନା, ଫୁଲିଛି କାଇଁ? ବିରି ବରା କଣ?
ତ ଏବେ ମାନେ ଲିଜା ଯେଉଁ ବାପ ଘରୁ ସବୁ ଜିନିଷ ଆଣିଛନ୍ତି, ତ ବାଡ଼ିରେ ତାକୁ ଦେବେ, କାହିଁକିନା ବାପ ଘରୁ ଯେଉଁ ଜିନିଷ ସବୁ ଆସିଥାଏ ଆଗେ ବାଡ଼ିରେ ଦିଅନ୍ତି।
ତାର ଜାଗା ଦେଇଦେବୁ, ତାର ଜାଗା ଦେଇଦେବୁ।
ତ ସେଥିପାଇଁ ବୋଉ ଏବେ କଦଳୀ ପତ୍ର ଚିରିକି ନେଇ ଆସିଲେ। ହଁ, ତା ଶାଶୁ ବର୍ତ୍ତମାନ ସହଯୋଗ କରିଦେଉଛନ୍ତି ଆଉ ଲିଜାଙ୍କୁ ଶିଖେଇ ଦେଉଛନ୍ତି କ'ଣ କେମିତି କରିବା। ଚାଲ, ଏ କାମ ସରିଗଲା।
କଣ ସବୁ ସପିଂ କରିକି ଆଇଲ? କଣ ସବୁ ସପିଂ କରିକି ଆଇଲ?
କ'ଣ ସବୁ ଆଣିଲୁ ସେଠି ଘରେ ଗଲେ ଦେଖିବ ନା। ଆଉ ଏଠି ବୋଉ ଟେକି ପାରୁନି, ଦେଖ, ବୋଉ ଟେକି ପାରୁନି।
ଝିଅ, ତୁ କଣ ଆଣିଛୁ?
ତା ବୋଉ ପାଇଁ ଗୋଟେ ହେଲ୍ପ ଦେଖ, ଗୋଟେ ହେଲ୍ପର ଦରକାର ବୋଉ।
ମୁଁ ଏଇଟା ଧରି।
ଆଉ ଝିଅ ତାର ମସଲା ବରା ଧରି ତାର ବୁଲୁଛି, ଆଉ ତାର ଫେଭରେଟ୍ ମସଲା ବରା ଖାଇବା।
ଧରିକି ଏତିକି ଓଜନ, ଏତିକି ଓଜନ ଧରିକି ବସିକି ପଛରେ ଆଇନି, ଆହୁରି ଫେରେ କୋଉ ଦେବେ? କୋଉଠି ବଙ୍ଗଳା ସେତିକି
ହେ, ବୋଉଙ୍କୁ ଟିକେ ପାଣି ଫାଣି ଦିଅ, ଏତେ ଓଜନ ଟେକି ଆଇଲେଣି।
ବଙ୍ଗଳା ବଙ୍ଗଳା ରଖିଦେ।
ବୋଉ ପୁରା ହାଲିଆ ହେଲାନି ଆଉ ଟେକି ଟେକି, ବୋଉ ମାନେ ଟେକି ପାରୁନି।
ଆମର ଏ ପୋଟଳ ଫୋଟଳ କାଟିଦେନି, ନେଇ ଚାଲ ବଙ୍ଗଳା।
ତ ସ୍ପେଶାଲି ମାନେ ବୋଉ କେତେ ମାନେ ମାର୍କେଟିଂ ସବୁ କରୁଛନ୍ତି, ଖାଲି ମୁଁ ନାଁକୁ ଯାଇଥିଲି, କିନ୍ତୁ ମାର୍କେଟିଂ ବୋଉ କରୁଛି।
ଆଉ ସେଠି ବା ରଖିଛୁ, ସେ ଘରେ ପରିବା ଏଠି କାହିଁ ରଖିଛୁ?
ତ ଫାଇନାଲି ଏବେ ଆମେ ମାର୍କେଟିଂ ସାରିକି ଆସିଗଲୁ। ତ ଯେହେତୁ କାଲି ଲିଜାଙ୍କ ମାନେ ତା ବାପ ଘରୁ ଆସିବେ ସବୁ ଲୋକ, ତ କାଲି ପୁରା ସ୍ପେଶାଲ ଅଛି।
ଏଟା ପୋଟଳ, ଏଟା ସାରୁ ବାହାର।
ମାନେ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ତ ସେଇଟା ଆପଣମାନେ କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତ ଜାଣିବେ।
ଭଣ୍ଡା ପତ୍ର ପକେଇଦେବି।
ତ ଏବେ ବୋଉ ମାର୍କେଟିଂ ସବୁ କ'ଣ କଲେ, ତ ଆପଣମାନଙ୍କୁ ଦେଖାଉଛି।
ନିଜର ଦରକାର ନାହିଁ, ଏଠି ସାରୁ ସିଝେ ନା
ବୋଉ ଅଧା ବାଟରେ ମୋତେ କହୁଛି, ଗାଡ଼ି ରଖିବି, ଗାଡ଼ି ରଖିବି, ଧରି ପାରୁନିବି।
ଆଉ ଏତେ ଓଜନ ଧରିକି କଣ?
ଆଉ
ତାକୁ କୁଡ଼ା ରଖିଛି।
କୋଉଟା ତ ସିଏ ମଝିରେ ବସିକି ପୁରା ଘୋଡ଼ି ଘାଡ଼ି ହେଇକି ମୁଣ୍ଡରେ ଦେଇ ଦଉଛି।
ତୁ କୁଆଡ଼େ ବସିଥିଲୁ?
ଆ ମାଇ ପୁରା ମତେ ପୁରା ଘୁରେଇ ଦେଲା ମୋ ସାଙ୍ଗ।
ପୁରା ଫ୍ରେଶ ଜିନିଷ ସବୁ ଥିଲା, ସବୁ ଫ୍ରେଶ।
ସାରୁଟା ନେଲା ନା?
ପୋଟଳ ବୋଉ, ପୋଟଳ ଯା, ବରା ନେଇ ଯା, ସମସ୍ତଙ୍କୁ ଦେଇଦେବୁ, ଖାଇବେ ଯା।
ଏତେ ଯାଏଁ ଗରମ ଅଛି, କମେନି ଥଣ୍ଡା।
ହଁ, ଦେଖିକି ଖାଇବ। ନା।
ଏଇ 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 ଶୁଣୁ, ବରାଟା ଦେଖିକି ଖାଇବୁ। ତୋ ଦାନ୍ତ ନାହିଁ ନା, ତୋ ଦାନ୍ତ ଭାଙ୍ଗିଯିବ ବରା ଖାଇନେ, ବୁଝିପାରିଲୁ? ଦେଖିକି ଖାଇବୁ।
କଣ ଏଟା କଣ ଗୁଡ଼ି ଫୁଡ଼ି ପଶୁଛି ନା କଣ?
ଆଉ ଇଟା ଲୋ, ଏଟା ସିମେଣ୍ଟ ଦିଆହେଇଛି ଦେଖ।
ଇଟା ଅଛି ନା କଣ ୟା ଭିତରେ?
ଗୋଟେ ବରା ଖାନି ଦେଖିବା।
ପିଆଜ ପିଆଜ ପଡେ।
ଆଉ ଏଟା ବା ମସଲା ବରା, ଖାଇଛୁ କେବେ?
ହଁ, ଥରେ ଆଣିଥିଲେ।
ଥରେ ଆଣିଥିନି, ତାପରେ ଖାଇଛୁ?
ନା।
ଏଟା ସିନା ମିଳେନି କୋଉଠି ଖାଇବୁ, ଆମର ଖାଲି ଆମ ଏଇପଟେ ମିଳେ ହେଲା।
ଦେ।
ହଁ, ତା ଗୋଟେ ନେଇଗଲା, ଚଲେଇଲା। ଆଉ ଦେଖିକି ଖାଇବୁ, ନା ଦାନ୍ତଟା ଗଳି ପଡ଼ିବ, ଅନ୍ଧିଲେ ବସା ହବ।
ଫରେନ୍ ଛୁଆଟା ଚାମଚରେ ଖାଇବ।
ହେ, ଗରମ ହେଇଛି କି ଛୁଆ।
ଫରେନର ତ ସେ।
ହଁ, ହଉ, ବସିକି ଖା। ତ ଏବେ ମାନେ ମାର୍କେଟରୁ ମାନେ ସବୁ କ'ଣ ଆସିଛି, ତ ଏବେ ଲିଜା ଆସିଲେ ତ ଚେକ୍ କରିବେ ସବୁ।
ଆମର କହିବା
ଏଇଟା କାହାର?
ସେଟା ସାର୍ଟ ସେ କାହାର, ତମେ ଯାହାର ପାରିବ ତାର ଦବ। ଦେଖନ୍ତୁ, ସବୁ ସାର୍ଟ ପ୍ୟାଣ୍ଟ ସବୁ ମନକୁ ଯାଉଛି ନା? ମନକୁ ଗଲାନି ନା କ'ଣ?
ହଁ, କାଇଁ
ମୁଁ ଏଟା କ'ଣ ଏମିତି କରିଦେଲା? ଝିଅ, ତତେ ଭଲ ଲାଗୁଛି ନା?
ଉଦର କପଡ଼ା ଦବ।
ଭଲ ଲାଗୁଛି ତ?
ହଁ, ବଢିଆ ହେଇଛି।
ବଢ଼ିଆ ହେଇଛି।
ମୁଁ ଜାଣିନି କୋଉଟା କାହା ପାଇଁ ଆଣିଛ। ଆଉ କହୁଥିଲି ପୁଅ ପ୍ୟାଣ୍ଟ ସାର୍ଟ ଆଣିବ ଝିଅର।
ହଉ, ତମେ କାହାକୁ ମତେ ତ କିଛି କହିନ।
ଆଉ
ଆରେ ମିଛ କଥା କହୁଛ, ମତେ କେତେ କହିଲ? ଯେତେବେଳେ ଭୁଲିଗଲ ସେଠି ମନା ଦେଇଦେଲ।
କହୁଥିଲି ଝିଅର ପୁଅ ପ୍ୟାଣ୍ଟ ସାର୍ଟ।
ତମେ ଯାଇଥିଲ ବୋଉ, ଆଣିପାରିଲନି।
ମୁଁ ବା ଏକବାର କହିନି, ମୁଁ କହି ହଉଛି ମତେ ଟିକେ ମନେ କରିଦବୁ। ଆଉ ଭଲ ଚାଲି ସେଠି ତେଜରା ସୁଧା କରୁନୁ, ଏଠି ହଉଛି ଶାଢ଼ୀ ସବୁ ସୋରୁମରେ କିଣିନୁ।
ତ ବୋଉ ଆଙ୍ଗେ ମାନେ ଭୁଲି ଯାଇଛନ୍ତି, କାହିଁକିନା ଲିଜାଙ୍କ ଦେଇର ମାନେ ଯେଉଁ ଗୋଟେ ଛୋଟ ଝିଅ ଅଛି, ତ ତା ପାଇଁ କିଛି ଆଣିନାହାନ୍ତି।
ମୁଁ ଯାଇଛି, ସେ କହିଲା
ସମସ୍ତଙ୍କ ପାଇଁ ଡ୍ରେସ୍ ଆଣିଲେ, ଶାଢ଼ୀ ଆଣିଛନ୍ତି। ଏ ଶାଢ଼ୀ ଅଛି, ଶାଢ଼ୀଟା ଆଣନ୍ତୁ ଦେଖିବା
ଆଉ ତାକୁ ଶାଢ଼ୀ କଣ ଦେଇଦେବି
ଝିଅକୁ। ହଁ, ସେ ବଢ଼ିନେ ପିନ୍ଧିବ।
ଶଙ୍ଖିରେ।
ହଁ,
ଝିଅ, ଆମ ଝିଅ ବସି ଦେଖୁଛି। ହଉ ଦେଖ। ତ ଏବେ ସବୁ ଶାଢ଼ୀ ଆସିଗଲା।
କାହାକୁ କୋଉଟା ଦେଇଦେବି? ତିନିଟା ଜରି ଅଛି, ପୁରେଇ ଦେ।
ଏ ଶାଢ଼ୀ ସବୁ ଗୋଟେ ଡିଜାଇନ୍ ଆଣିଛ ନା କ'ଣ? ଆଜି ବୋଉର ଆଉ ଲିଜାଙ୍କର ଯାଇଥିଲେ ମାର୍କେଟ ଦିନରେ, ତ ସବୁ ମାର୍କେଟିଂ କରିକି ଆଣିଛନ୍ତି, କିନ୍ତୁ ଗୋଟେ କଲର ସବୁ ଶାଢ଼ୀ।
ହଁ, ଡିଜାଇନ ଡିଜାଇନ
ବଢ଼ିଆ ଲାଗୁଛି ପୁରା।
ଡିଜାଇନ ହବ ନା, ଗୋଟେ କଲର।
ଡିଜାଇନ୍ ହେଲେ ଆଉ କଲର ଗୋଟେ ଅଛି ନା, ମୁଁ କ'ଣଟା କହୁଛି?
19 20 ଅଛି ନା, ସେଇଟା ଦେଇଦେ।
ଝିଅ ନାଇଁ ପା କହୁଥିଲି ପୁଅ ପ୍ୟାଣ୍ଟ ସାର୍ଟ ଆଣିବ ବୋଲି।
ଏଇ ଫେର ବୋଉ ଏଟା
କାହାର ମୂଳ ଗଲା ହେଲା ମୂଳରୁ ତା କାହାର ଖିଆଲ ନାହିଁ, ଖାଲି ସକାଳେ ଆଣିବ।
ଖିଆଲ ନାହିଁ। ମତେ କେତେବେଳେ କହିଲା? ହେଲେ ମାର୍କେଟିଂ ତମେ କରିବ, ମୁଁ ଯିମି ପ୍ୟାଣ୍ଟ ସାର୍ଟ ଆଣିତେ।
ନା ନା, ତୁ ତା କହିନୁ, ମୁଁ ତତେ କହିଥିଲି ମତେ ଖିଆଲ କରିବୁ, ତାକୁ କୋଉଠି କହିଛୁ?
ହଉ ଛାଡ଼, ଭୁଲ ଗେସ୍, କାଲି ଆଣିବା ହେଲା, କିଛି ବ୍ୟସ୍ତ ନାହିଁ।
ତାର ସକାଳେ ଆଣିବ।
ତାର ପୁଅ ଜାମା ପ୍ୟାଣ୍ଟ ଆଣିବ।
ହଉ, ତମେ ଚିଠା କରିକି କାହାର କାହାର ସେଟା ସବୁ ପୁରେଇ ଦିଅ ଭିତରେ। ତ ବାକି କାଲି, କାହିଁକିନା କାଲି ଆମର ବହୁତ କାମ ରହିବ, ସମସ୍ତେ ବିଜି, ଯେଝା କାମ ଯେଝା। ରୋଷେଇ ଆସିବ ଫେର ରୋଷେଇ ଦାୟିତ୍ୱ ତମର ସବୁ, ଫେର ଆସିବେ ମାନେ ତାଙ୍କ ଦାୟିତ୍ୱ ସବୁ ଲାଗିଯିବେ। ଆପଣମାନେ ଭାବୁଥିବେ ଏତେ ସବୁ ପ୍ରୋଗ୍ରାମ କ'ଣ ପାଇଁ? ତ କାଲି ତ ନିହାତି ଭାବରେ ଆପଣମାନେ ଜାଣିବେ। ତ ଲିଜାଙ୍କ ଘରୁ ମାନେ ଆସିବେ ତ ସମସ୍ତେ, ତ ତାଙ୍କୁ ଏଗୁଡ଼ା ସବୁ ମାନେ ବ୍ୟବହାର କରାଯିବ।
ଏଥିରେ ଅଛି,
ଆଉ ହେଉଛି ତାପରେ ବାକି କାଲି କ'ଣ ହବ ତ ଆପଣମାନଙ୍କୁ ଦେଖେଇବି। ଆଉ କାଲି ତମେ ରୋଷେଇ କରିଦବ ହେଲା, ରୋଷେଇଆ ସହିତ ନା କ'ଣ କହୁଛ?
ଏଇଟା ଆଣିଛି।
କିଏ?
ଆଉ ତମେ ପାରିବନି ନା? ତମେ 50 ଜଣ ଲୋକକୁ ଖାଇତେ ଦେଇଦବ, ଆଉ ଇଏ ଗୋଟେ ସାମାନ୍ୟ। ହଉ, ସେପଟେ ପାରି ରଖିଦେଇଥା।
ହଁ, ଚିଠା କଲା
ଆମ ବୁଢ଼ୀର ବି ଏତେ ନାହିଁ।
ଚିଠା ପକେଇ ଦେଇଥା।
ଗୁଡ଼ ନାଇଁ ତ ଝିଅର
ତମ ମା ଶାଢ଼ୀ ଭଲ ହେଇଛି ତ?
ହୁଁ, ମୋ ମା ପୁରା ଖୁସି ହେଇଛି।
ହଁ ନା?
ବୁଢ଼ୀ
ତ ଆମର ସବୁ ପ୍ୟାକ୍ ହେଇଗଲା।
ଏଇଟା ମୋ ମା ଶାଢ଼ୀ।
ଏଇଟା କାହା ଶାଢ଼ୀ? କ'ଣ ସମ୍ବଲପୁରୀ ଭଳିଆ ହେଇଛି?
ନା।
ଏଇଟା ମୋ ମା ପାଇଁ।
ହଁ ନା,
ମୋ ମା ପୁରା ଖୁସି ହେଇଛି।
ବଢ଼ିଆ ହେଇଛି। ତ ବହୁତ ଦିନ ପରେ ଲିଜାଙ୍କର ମାନେ ଜେଜେମା, ଯିଏ ତା ମାନେ ଲିଜା ତା ମା ଡାକନ୍ତି, ତ ସିଏ ଆସିବେ। ତ ତାଙ୍କ ପାଇଁ ବି ଏଇଟା ମତେ ଲାଗୁଛି କି ତମେ ଲୁଙ୍ଗି ଯେମିତି ପିନ୍ଧନ୍ତି ସେଇଭଳିଆ କପଡ଼ା, ସମ୍ବଲପୁରୀ କପଡ଼ା ସେଇଭଳିଆ ତ ହୁଏ। ଆଉ କ'ଣ କରିବା?
ଗୋଟେ କାମ କରିବା,
କ'ଣ କରିବା? କି ବୁଦ୍ଧି ଗୋଟେ ଜୁଟିଲା।
ଇଏ ତାର ସବୁ ପୁରେଇ ଦେଇଥିବ, ଇଏ ତାର ଖାଲି
ହଁ, ଚିଠା ଦେଇକି ଦେଇଦବ।
କଳା କଳା ହଁ।
ହଉ, ଠିକ ଅଛି। ତ ଏବେ ଲିଜା ସବୁ ଦେଖନ୍ତୁ, ଏବେ ଚିଠା ସବୁ ଲେଖିବା ଷ୍ଟାର୍ଟ କରିଦେଲେ।
ଦେବି ତାର କୋଉଟା କଳା ଦେଇକି
ଏଟା ହେଲା ଦେଇ ଭାଇ ଝିଅ, କିନ୍ତୁ ଝିଅ ତ ଝିଅର ଜିନିଷ ଆସେନି, କିନ୍ତୁ ଦେଇ ଭାଇ ଝିଅ ଲେଖିଦେଲା।
ଯେଟା ଅଛି ନା।
ଏଟା ହେଲା କ'ଣ? ମଉସା ମାଉସୀ। ଆଉ ଆଉ ଏଇଟା କ'ଣ ଲେଖିଲ? ଏଇଟା ହେଲା ବାପା, ବୋଉ, ମା। ହଉ, ସବୁ ପୁରେଇ ଦିଅ। ଏଇଟା କ'ଣ ଦେଇ ଝିଅ କ'ଣ ଏଇଟା ସବୁ ରଖିଦିଅ, ପୁରେଇ ଦେବ କୋଉ ତାର ଏଇଟା। ତ ଲିଜା ଆମର ସବୁ ଚିଠା କରିକି ସବୁ କାମ ସାରିଦେଲେ। ଝିଅ ଟିଭି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କ ପାଇଁ କିଛି ସସ୍ପେନ୍ସ ରହିଲା। ତ ବହୁତ କିଛି ଟୁଇଷ୍ଟ ଅଛି, କାହିଁକିନା ଲିଜାଙ୍କ ଘରୁ ଆସୁଛନ୍ତି ସମସ୍ତେ। ତ କାହିଁକି ଆସୁଛନ୍ତି, କିଏ କିଏ ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଲେ ହିଁ ଜାଣିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ଅଲ୍ ଅଫ୍ you.